ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହୋଇଥିଲେ ବି ଆଜି ଅବହେଳିତ ହୋଇପଡ଼ିଛି ଯାଜପୁର ପାଣିକୋଇଲି ଛକ। ହଜାର ହଜାର ଯାତ୍ରୀ ଯାତାୟାତ ପାଇଁ ଏହି ଛକ ଉପରେ ନିର୍ଭର କରୁଥିବା ବେଳେ ଏଠାକାର ଅବ୍ୟବସ୍ଥା ଯାତ୍ରୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଦିନରାତି ଚଳଚଞ୍ଚଳ ରହୁଥିବା ଏହି ଅଞ୍ଚଳରେ ନା ବସଷ୍ଟାଣ୍ଡ ଅଛି, ନା ପବ୍ଲିକ ଟଏଲେଟ୍, ନା ପିଇବା ପାଣିର ସୁବିଧା। ସାଧାରଣ ଲୋକ ହୁଅନ୍ତୁ ବା ଯାତ୍ରୀ, ନାନା ସମସ୍ୟା ଭୋଗୁଥିଲେ ବି ନା ପ୍ରଶାସନର ନଜର ପଡ଼ିଛି ନା ରାଜନେତାଙ୍କର, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଯାଜପୁର ଜିଲ୍ଲାର କେନ୍ଦ୍ରବିନ୍ଦୁ ତଥା ଏକ ପ୍ରମୁଖ ସ୍ଥାନ ହେଉଛି ପାଣିକୋଇଲି ଛକ। 16 ନମ୍ବର ଏବଂ 20 ନମ୍ବର ଜାତୀୟ ରାଜପଥର ମିଶ୍ରଣସ୍ଥଳୀ ହେଉଛି ଏହି ସ୍ଥାନ। ଏହି ଛକ ଦେଇ ପ୍ରତିଦିନ 500 ପାଖାପାଖି ବସ୍ ରାଜ୍ୟର ଅନେକ ଜିଲ୍ଲା ତଥା ରାଜ୍ୟ ବାହାରକୁ ଯାତାୟାତ କରୁଛି। ହେଲେ ଦିନରାତି ଚଳଚଞ୍ଚଳ ରହୁଥିବା ଏହି ଛକରେ ବସ୍ଷ୍ଟାଣ୍ଡଟିଏ ନାହିଁ। ଫଳରେ ଯାତାୟାତ ପାଇଁ ଏହି ଛକ ଉପରେ ନିର୍ଭର କରୁଥିବା ଯାତ୍ରୀ ନାନା ସମସ୍ୟା ଭୋଗୁଛନ୍ତି। ରାସ୍ତା କଡ଼ରେ ଖରା, ବର୍ଷା, ଶୀତ, କାକର ଖାଇ ଯାତ୍ରୀ ଘଣ୍ଟା ଘଣ୍ଟା ଧରି ବସ୍କୁ ଅପେକ୍ଷା କରି ରହୁଛନ୍ତି। ସେହିପରି ପବ୍ଲିକ୍ ଟଏଲେଟ୍ ନଥିବାରୁ ବିଶେଷ କରି ମହିଳା ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ବସ୍ଷ୍ଟାଣ୍ଡ ନିର୍ମାଣ ସହ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଦାବି କରୁଛୁ କି ଏଠି ଗୋଟେ ନିହାତି ୱାସରୁମ୍ଟେ ଆମର ଦରକାର। ପିଇବା ପାଣି ବି ସୁବିଧା ନାହିଁ, ବସଷ୍ଟାଣ୍ଡ ବି ନାହିଁ, ତ ସେଥିପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସାର୍, ଆମେ ଏଇଆ ଦାବି କରୁଛୁ କି ଏଠି ଗୋଟେ ବସଷ୍ଟାଣ୍ଡ କରିବା ପାଇଁ।
ତ ବସଷ୍ଟାଣ୍ଡ ଗୋଟେ ଯଦି ଆମ ପାଇଁ ହୁଅନ୍ତା, ଆଉ ଟଏଲେଟ୍ ଟୋଟାଲି ନାହିଁ ଏପଟରେ, ନା ସ୍କୁଲ ପିଲାଙ୍କ ପାଇଁ ଅଛି ନା ଏଠି ଯାହା କଲେଜରେ କ୍ୟାମ୍ପସ୍ ଭିତରେ, କ୍ୟାମ୍ପସ୍ ବାହାରେ ପିଲାମାନେ କରିବେ କ'ଣ? ସରକାର ଯଦି ଆମ ପାଇଁ କିଛି ଗୋଟେ କରନ୍ତେ, ଟଏଲେଟ୍ ଆଉ ବସଷ୍ଟାଣ୍ଡ, ଆମେ ଖୁସି ହୁଅନ୍ତୁ।
ଦୁଃଖ ଏବଂ ପରିତାପର ବିଷୟ, ଏଠି ଗୋଟେ ବସଷ୍ଟାଣ୍ଡ, ଯେଉଁଟାକି ଦୀର୍ଘ ଦିନର ଦାବି ଅଞ୍ଚଳବାସୀଙ୍କର, ଗୋଟେ ବସଷ୍ଟାଣ୍ଡ ଏଠି ନିହାତି ଆବଶ୍ୟକତା ହେଉଛି। କିନ୍ତୁ ଏଠି ଗୋଟେ ବସଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ଯାତାୟାତରେ ଏବଂ ଗୋଟିଏ ବସ୍କୁ ଅପେକ୍ଷା କରିବାକୁ ହେଲେ ତାଙ୍କୁ ବର୍ଷା ଏବଂ ଖରା ଖାଇବାକୁ ପଡ଼ୁଛି, ରାସ୍ତା କଡ଼ରେ ଠିଆ ହେବାକୁ ପଡ଼ୁଛି। ମୁଁ ନିବେଦନ କରୁଛି, ଏଠି ଶୀଘ୍ର ଏକ ସ୍ଥାୟୀ ବସଷ୍ଟାଣ୍ଡ ଏବଂ ଉଚ୍ଚମାନର ଗୋଟିଏ ବସଷ୍ଟାଣ୍ଡ ଏଠି ନିହାତି ଆବଶ୍ୟକତା କରୁଛି। ତେଣୁ ବସଷ୍ଟାଣ୍ଡଟା ହେବା ନିହାତି ଜରୁରୀ।
ନିକଟରେ ଯାଜପୁର ରୋଡ ରେଳ ଷ୍ଟେସନ ସମେତ କଳିଙ୍ଗନଗର ଶିଳ୍ପାଞ୍ଚଳ ଓ ସୁକିନ୍ଦା ଖଣି ଅଞ୍ଚଳ ରହିଥିବାରୁ ଦୈନିକ ଏହି ଛକ ଦେଇ ହଜାର ହଜାର ଯାତ୍ରୀ ଯାତାୟାତ କରିଥାନ୍ତି। 20 ନମ୍ବର ଜାତୀୟ ରାଜପଥ ଏଠାରୁ ଆରମ୍ଭ ହୋଇଥିବାରୁ କେନ୍ଦୁଝର, ଯୋଡ଼ା ଓ ବଡ଼ବିଲ ଆଦି ସ୍ଥାନକୁ ଏହି ଛକ ଦେଇ ଯିବାକୁ ପଡ଼ିଥାଏ। ତା ସହିତ ଏହି ଛକ ଦେଇ 16 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ କୋଲକାତା, ଜାମସେଦପୁର, ରାଞ୍ଚି, ଝାଡ଼ଖଣ୍ଡ, ବାରିପଦା, ବାଲେଶ୍ୱର, କଟକ ଓ ଭୁବନେଶ୍ୱର ଆଦି ଅନେକ ପ୍ରମୁଖ ସ୍ଥାନକୁ ଏହି ଛକ ଦେଇ ବସ୍ ଚଳାଚଳ କରିଥାଏ। ହେଲେ ଏହି ସ୍ଥାନରେ ବସଷ୍ଟାଣ୍ଡ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ, ଯାତ୍ରୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହି ସ୍ଥାନରେ ଏକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପୂର୍ବରୁ ବାରମ୍ବାର ବିଭିନ୍ନ ମହଲରେ ଦାବି ହୋଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କୋରେଇ ବିଧାୟକ କହିଛନ୍ତି।
କୌଣସି ବ୍ୟବସ୍ଥା ନାହିଁ। ଉଭୟ ପଟରେ ଓଭରବ୍ରିଜ୍ର ଉଭୟ ପଟରେ ପ୍ରତ୍ୟେକ ହଜାର ହଜାର ଯାତ୍ରୀ ଯାତାୟାତ କରନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ସୁବିଧା ଏଠି ନାହିଁ। ଏ ଦିଗରେ ବି ବାରମ୍ବାର ଦାବି ହେଉଛି। ସାମାଜିକ ସ୍ତରରେ, ଲୋକମାନଙ୍କ ସ୍ତରରେ, ସାଧାରଣ ଲୋକଠୁ ବିଭିନ୍ନ ଅନୁଷ୍ଠାନ ଦାବି କରୁଛନ୍ତି, କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ନଜର ଦେଇନି। ଯାହାଫଳରେ ଦେଖୁଥିବେ ଆଜି କିଭଳିଆ ଖରା ହେଉଛି, ପ୍ରତିଦିନ ହଜାର ହଜାର ଯାତ୍ରୀ ଏହାର ଶିକାର ହେଉଛି।
ଆମେ ଗୋଟେ ସୁନ୍ଦର କିଭଳି ଭାବରେ ପରିଚ୍ଛନ୍ନତା ରହିବ, ସୁନ୍ଦର ରହିବ, ଜବରଦଖଲ ହଟିବ ଏବଂ ତା ସହିତ ଯାତ୍ରୀ ବିଶ୍ରାମାଗାର ସହିତ ଏକ ସୁନ୍ଦର ବସଷ୍ଟାଣ୍ଡ ମଧ୍ୟ ହେଇପାରିବ, ସେଇ ଦିଗରେ ଆଜି ଏକ ରୂପରେଖ ଆମେ ତିଆରି କରିବୁ ଏବଂ ଖୁବ୍ ଜଲ୍ଦି ଏହା ରୂପାୟନ ହେବ ଏବଂ ଜନସାଧାରଣ ଏହାର ସୁବିଧା ପାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଯାତ୍ରୀଙ୍କ ସମସ୍ୟା ଓ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏଠାରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ସବୁ ମହଲରେ ଦାବି ଉଠିଛି। ଯାଜପୁର ରୋଡରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।